କ'ଣ ଛୋଟିଆ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ ଆପଣ ନିହାତି ମ୍ୟାଡ଼ାମ, ଗୋଟେ ଛୋଟ ପ୍ରତିକ୍ରିୟା ଆପଣ ଦେଖନ୍ତୁ। ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଇଡି ଅଫିସରେ ହାଜିର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। କ'ଣ ଛୋଟିଆ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ ଆପଣ ନିହାତି ମ୍ୟାଡ଼ାମ, ଗୋଟେ ଛୋଟ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଦ୍ୱିତୀୟ ଥର ପାଇଁ। ଇଡି ଯେତେବେଳେ ତାଙ୍କୁ ଡକାଇଛି, ଇଡି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ଏଠି ପଚରାଉଚରା କରାଯିବ ଏବଂ ନିହାତି ଭାବରେ ଶ୍ରଦ୍ଧାଞ୍ଜଳି ବେହେରା ପହଞ୍ଚିବା ପରେ ଇଏ ଦ୍ୱିତୀୟ ଥର ପାଇଁ ଇଡି ତାଙ୍କୁ ନୋଟିସ୍ କରିଥିଲା, ଡକାଇଥିଲା ଏବଂ ଯେତେବେଳେ ଡକାଇଛି, ନିହାତି ଭାବରେ ଇଡିର ଡକାଇବା ଅନୁସାରେ ଆଜି ପାଖାପାଖି ସମୟ ପାଖାପାଖି 7:30 ସମୟରେ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଗତକାଲି ଗଙ୍ଗାଧର ସାମଲ ମଧ୍ୟ, ଯେଉଁ ବିଧାୟକଙ୍କ ଭାଇ, ସେ ମଧ୍ୟ ପହଞ୍ଚିଥିଲେ ଏବଂ ଆଜି ଯାହା କୁହାଯାଉଛି, ଆଜି ମଧ୍ୟ ଅକ୍ଷୟ ପରିଜା ଆସିବାର ମଧ୍ୟ ସମ୍ଭାବନା ରହିଛି। ଅକ୍ଷୟ ପରିଜାଙ୍କୁ ମଧ୍ୟ ଡକାଯିବ ଏବଂ ବର୍ତ୍ତମାନ ଇଡି ଅଧିକାରୀ ତାଙ୍କୁ ପ୍ରଶ୍ନ ପଚାରିବେ ଯେ ପ୍ରକୃତରେ ଇଡି ଅଧିକାରୀମାନେ ଜାଣିବାକୁ ଚାହୁଁଛନ୍ତି ଯେଉଁ ଅର୍ଚ୍ଚନା ନାଗ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ଘଟଣାର ଯେ ପ୍ରକୃତରେ ଯେଉଁ କୁହାଯାଉଛି, ଯେଉଁ ମାଷ୍ଟର ମାଇଣ୍ଡ କଥା କୁହାଯାଉଛି, ଯାହାକୁ ମୋହରା କରି ଅର୍ଚ୍ଚନା ବଡ଼ବଡ଼ିଆଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ, ଶ୍ରଦ୍ଧାଞ୍ଜଳିଙ୍କ କଥା କୁହାଯାଉଛି, ସେ ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ଇଡି ଡାକିଛି ଏବଂ ଏଠି ପଚରାଉଚରା କରାଯିବ। ଏବଂ ଏଠି ପଚରାଉଚରା କରାଯିବା ପରେ ଯେଉଁ କଥା କୁହାଯାଉଛି, ୟା ପରେ କିଭଳି ଭାବରେ ଯେଉଁ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡରେ ଆଣିବା ପାଇଁ ଯେଉଁ ପ୍ରଡକ୍ସନ୍ କରାଯିବ, ପ୍ରଡକ୍ସନ୍ ଫାଇଲ୍ କରିଛି ଇଡି, ଫାଇଲ୍ କରିଛି କୋର୍ଟରେ ଏବଂ 30 ତାରିଖକୁ ସେଇଟା ରହିଛି। ଏବଂ ନିହାତି ଭାବରେ ଯେତେବେଳେ ଆସିବେ, ସମୂହ ଜେରା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତିନି ଜଣ, ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଏବଂ ଶ୍ରଦ୍ଧାଞ୍ଜଳି ବେହେରା, ଏହି ତିନି ଜଣଙ୍କୁ ବର୍ତ୍ତମାନ ସମୂହ ଜେରା କରିବାର ମଧ୍ୟ, ଯେଉଁ ମୁହାଁମୁହିଁ ଜେରା କରିବାର ମଧ୍ୟ ପ୍ରଶ୍ନ ଯେଉଁ ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ପରଦିନ ଆସିଥିଲେ ଶ୍ରଦ୍ଧାଞ୍ଜଳି, ଗତକାଲି ଆସିପାରିନଥିଲେ ଏବଂ ଆଜି ବର୍ତ୍ତମାନ ସେ ଇଡି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏବଂ ଇଡି ଅଧିକାରୀ ଯେତେବେଳେ ଆସିବେ, ତାକୁ ପ୍ରଶ୍ନ ପଚାରିବେ। କଥା ହେଉଛି, ଇଡି ଅଧିକାରୀମାନେ ଜାଣିବାକୁ ଚାହୁଁଛନ୍ତି ଯେ କେତେ ଟଙ୍କାର କାରବାର ହୋଇଛି ଏବଂ କେତେ ଥର ହେଉଛି, କେଉଁ ବଡ଼ ବଡ଼ିଆମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି, ଅର୍ଚ୍ଚନା ନାଗ ହନି ଟ୍ରାପ୍ ଘଟଣାରେ କେଉଁ ବଡ଼ ବଡ଼ିଆମାନେ ସମ୍ପୃକ୍ତି ରହିଛନ୍ତି। ଇଡି ଅଧିକାରୀ ସବୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଅର୍ଚ୍ଚନା ନାଗକୁ ଏବଂ ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡରେ ଆଣିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କୋର୍ଟରେ ପ୍ରଡକ୍ସନ୍ ପାଇଁ ମଧ୍ୟ, ଅର୍ଚ୍ଚନା ଏବଂ ନାଗଙ୍କୁ ପ୍ରଡକ୍ସନ୍ ପାଇଁ ମଧ୍ୟ ସେ ଇଡି ଅଧିକାରୀ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। 30 ତାରିଖକୁ ଅପେକ୍ଷା ରହିଛି ଏବଂ ନିହାତି ଭାବରେ ଆମେ ଆଶା କରିପାରିବା ଯେ ନିହାତି ଭାବରେ ଯେଉଁ ଅର୍ଚ୍ଚନା ନାଗ ହନି ଟ୍ରାପ୍ ବ୍ଲାକମେଲିଂ ଘଟଣାର ଯେଉଁମାନେ ରହିଛନ୍ତି, ଯେଉଁମାନେ ମାଷ୍ଟର ରହିଛନ୍ତି, ଯେଉଁମାନଙ୍କ ଇଙ୍ଗିତରେ ଏତେ କଥା ହେଉଥିଲା, ସବୁ କଥା ସାମ୍ନାକୁ ଆସିବ। ଏବଂ ଯାହା ତାଜା ସୂଚନା, ଏକ୍ସକ୍ଲୁସିଭ୍ ସୂଚନା ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କର ଯିଏ ସହଯୋଗୀ କୁହାଯାଉଛି ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଇଡି ଅଧିକାରୀମାନେ ତାଙ୍କୁ ମାରାଥନ୍ ଜେରା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।